ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ଆଜି ଆସିଛୁ ଆମେ ପ୍ରଣିତା ନାନୀ ଘରକୁ। ଆଉ ନାନୀ ଏବେ ଉପରୁ ଥାଇକିନା ଗେଟ୍ ଖୋଲିଲେ। ଏବେ ଦେଖନ୍, ଦୁଇ ଜଣ ବସିକିନା କଥା ହଉଛନ୍। ତ ଏଟା ହଲ୍ର ଲୁକ୍ ଆଉ ସିଲିଂ ବି ପୁରା ସିମ୍ପଲ ଷ୍ଟାଇଲରେ ଅଛେ, ସ୍କାଏ ଆଉ ୟେଲୋ ହ୍ୱାଇଟରେ ବହୁତ ସୁନ୍ଦର ଦେଖାଯାଉଛି ହଲ୍ରେ।
ଇଏ ଜ୍ୟୋତି ଭାତ ଖାଇସନ୍ କି ଚିକେନ ରୁଟି?
ଭାତ। ତମେ ଏଟା କାଣା ରାନ୍ଧୁଛ?
ଚିଲି ପନିର।
ଚିଲି ପନିର ରେସିପି ଟିକେ ପଠାବ ଟିକେ।
ସୋୟା ସସ୍।
ତାର ଫେସ୍ ଟିକେ ଦେଖେଇ ଦିଅ।
ହୁଁ।
ତାର ଫେସ୍ ଟିକେ ଦେଖେଇ ଦିଅ। ନାନୀ ଏବେ ଚିଲି ପନିର ବନଉଛନ୍। ତାର ଲାଗି କ୍ୟାପ୍ସିକମ୍, ପିଆଜକୁ ଭାଜୁଛନ୍ ଆଉ tomato ketchup, soya sauce, chilli sauce ପକେଇବେ। ତାପରେ ଭଜା ହେଇଥିବା, ଫ୍ରାଏ ହେଇଥିବା ପନିରକୁ ପକେଇବେ।
ଜ୍ୟୋତି ଲାଗି ହେଇଥିଲେ ଏଇଟା ବନେଇଦେବ।
ଆଉ ଗୋଟେ ପଟେ ନାନୀ ବସେଇଛନ୍ ଚିକେନ କରି ଲାଗି ଇଣ୍ଡକ୍ସନ ଚୁଲାରେ। ଏଇଟା ଚିକେନ ଲାଗି ପିଆଜ ଭାଜୁଛନ୍, ତାପରେ ଚିକେନ କରି ବନା ହବା ଏବେ। ଆଉ ସାଇଡରେ ବି କ୍ଷୀର ବସେଇଛନ୍, ତାପରେ ଚିଲି ପନିର ଲାଗି ସବୁ ରେଡି କରୁଛନ୍। ଆଉ ତା ସାଙ୍ଗରେ ପୋଛାପୋଛି ବି ଚଲେଇଛନ୍।
ହ୍ୟାଲୋ। ହଁ।
ଚିଲି ପନିରରେ ତାପରେ ଭଜା ହେଇଥିବା ପନିରକୁ ପକେଇକି ତାପରେ ଘାଣ୍ଟି ଦେଲେ ରେଡି ହେଇଗଲା ଚିଲି ପନିର। ଏବେ ଆସିଲେ ତାଙ୍କର ପୁଅ ବୁବଲି, ତାଙ୍କର ଗୋଟିଏ ପୁଅ, ପୁରା ନାନୀ ସାଙ୍ଗେ ହାଇଟ୍ରେ ବି ବରାବରି ଆଉ ମୋଟାରେ ବି।
ଚିକେନ
ନାନୀ ରାନ୍ଧୁଛନ୍ ଟେଷ୍ଟି ଟେଷ୍ଟି ଚିକେନ। କାଣା ରାନ୍ଧୁଛ ନାନୀ, କହିଦିଅ ଟିକେ।
ଚିକେନ।
ଚିକେନ କରି ଆଜି କାଣା କାଣା ରାନ୍ଧିକିନା ଦେବ?
ସୋନୁ ଆଉ ଜ୍ୟୋତି। କାଁ ଲାଗି ସେଟା ମୁଁ କି ଜାଣି ତୋ ଲାଗି ଆଣିବେ। ହୁଁ। ହଉ, ରଖୁଛି ତେବେ। ହୁଁ। ହଁ। ହଁ ଅଛି। ହଁ ଅଛି। ହୁଁ। ହଁ।
ହଁ, ତତେ ମୁଁ କହିବି ବୋଲି ଆଜି ଭୁଲିଗଲି। ପୂର୍ବରୁ ଖାଇବାକୁ ଦେଇନି।
ଦେଇଛି।
ରାଇସ୍ ଲାଗି ଏବେ ସବୁ ଖଡ଼ା ମସଲା କାଢୁଛନ୍ ତାଙ୍କ ବକ୍ସରୁ। ଇଲାଇଚି, ଲବଙ୍ଗ, ଗୁଜୁରାତି ଯାହା ବି ସେ ରଖିଛନ୍। ଏବେ ରନ୍ଧା ବଢ଼ା ସରିଲା, ତ ଚାଲନ୍ ନାନୀ ଘର ଟିକେ ଦେଖମା। ଏଇଟା ହେଲା ତାଙ୍କର ଉପର ଷ୍ଟେୟାର ବାଲକୋନି ଟାଇପ୍ର ଗୋଟେ ଅଛି, ଆଉ ସେଟା ଗୋଟେ ପୂଜା ରୁମ୍। ଆଉ ତାପରେ ସାମ୍ନାରେ ଆସିଲା ହଲ୍। ଏବେ ଆସିଲା ହଲ୍। ତ ହଲ୍ ପୁରା ଲୁକ୍ଟା ଦେଖନ୍। ଦି ଜଣ ବସିକିନା କଥା ହଉଛନ୍। ଆଉ ହଲ୍ରେ କିଛି ନାଇଁ ନା ବେଶୀ, ଖାଲି ସୋଫା ପଡ଼ିଛେ, ଟେବୁଲ୍ ଅଛି, ପୁରା ଖୋଲା ମେଲା ଅଛେ। ଆଉ ରାଇଟ୍ ସାଇଡ଼୍ରେ ଦିଟା ରୁମ୍ ଅଛେ। ଆଉ ତାପରେ ଲେଫ୍ଟ ସାଇଡ଼୍ରେ ଫାଷ୍ଟ ପଡ଼ବା ଏବେ ଡାଇନିଂ ରୁମ୍। ଡାଇନିଂ ରୁମ୍ରେ ଗୋଟେ ଡାଇନିଂ ପଡ଼ିଛେ ଆଉ ଗୋଟେ ବେସିନ୍।
ତିନି ଥର ପରେ
ଆଉ ଦେଖନ୍, ଡାଇନିଂ ରୁମ୍ର ଉପର ସିଲିଂ ଦେଖନ୍, ୟେଲୋର ବଢ଼ିଆ ଲାଗୁଛି, ୟେଲୋ ସ୍କାଏ ଆଉ ଗୋଟେ ବ୍ରାଉନ୍ ଟାଇପ୍ର ବଢ଼ିଆ ଲାଗୁଛି ଲୁକ୍।
ସେ ଯେମିତି ରାନ୍ଧୁ, ନିଜେ କିଛି।
ଆଉ ତାପରେ ଆସିଲା କିଚେନ୍। ତ କିଚେନ୍ର ଗେଟ୍ ସାମ୍ନାରେ ତାଙ୍କର ଗୋଟେ ଫ୍ରିଜ୍ ଅଛି, ଯେନ୍ଟାକି ପୁରୁଣା ଫ୍ରିଜ୍ ଗୋଟେ ଅଛେ। ଆଉ ତାପରେ ଅଛେ ଓଭନ୍। ଆଉ ଓଭନ୍ ସାଇଡ଼୍ରେ ଆଉ ଗୋଟେ ଫ୍ରିଜ୍ ଅଛି, ଯେନ୍ଟାକି ନୂଆ ଫ୍ରିଜ୍। ଆଉ ତାପରେ ପୁରା କିଚେନ୍ର ଲୁକ୍ ଦେଖନ୍, ହ୍ୱାଇଟ୍ ଆଉ ପର୍ପଲ୍ କଲର୍ର, ମଡ଼ର୍ଣ୍ଣ କିଚେନ୍।
ଅଧା ସେନେ ଅଧା ସବୁ ସାମାନ ଏମିତି ହେଇଯାଉଛି କି ନାଇଁ, ଆଉ କରି ନାଇଁ ହେବା ଭଲସେ।
ଏବେ ଯିମା ନାନୀ ଘର ରୁମ୍ରେ। ତାଙ୍କ ରୁମ୍ରେ ତାଙ୍କ ବାବୁ ଖାଉଛନ୍। ଆର୍ ଦେଖନ୍, ସିଧା ପୁରା ଗୋଟେ ବେଡ୍ ପଡ଼ିଛେ, ଆଉ ଅଛି ଗୋଟେ ପୁରୁଣା ଗଡରେଜ ଅଛି। ଆଉ ସାଇଡ଼୍ରେ ଦେଖନ୍, ପୁରା କବୋର୍ଡ ବନା ହେଇଛି ନୂଆ କିନା, ହ୍ୱାଇଟ୍ ଆଉ ସ୍କାଏର କମ୍ବିନେସନରେ। ଆଉ ସାଇଡ଼୍ରେ ଗୋଟେ ଲ୍ୟାପଟପ୍ ରଖବାର୍ ଲାଗି ଷ୍ଟଡି ଟେବୁଲ୍ ବି ବନା ହେଇଛେ। ଏବେ ଆସିଲା ଟିଭି ୟୁନିଟ୍। ଆଉ ଟିଭି ୟୁନିଟ୍ର ସାଇଡ଼୍ରେ ଅଛି ବାଥରୁମ୍, ରୁମ୍ରେ ଆଟାଚ୍ ହେଇକିନା ଅଛେ। ଆଉ ଟିଭି ୟୁନିଟ୍ ବି ସ୍କାଏ ଆଉ ହ୍ୱାଇଟ୍ରେ ଡିଜାଇନ୍ ହେଇଛେ। ଆଉ ସାଇଡ଼୍ରେ ଦେଖନ୍, ୱିଣ୍ଡୋରେ ଗୋଟେ ସଟର ଲାଗିଛି ରାଧାକୃଷ୍ଣର, ବହୁତ ବଢ଼ିଆ ପେଣ୍ଟିଂ ଲୁକ୍ ଦଉଛି। ବହୁତ ସୁନ୍ଦର ଅଛି ରୁମ୍ରେ। ଏବେ ଦେଖନ୍ ଯିମା ପୁରା ହଲ୍ର ସିଧା ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗୋଟେ ବାଥରୁମ୍ ଥିଲା, ଆଉ ଏନ ଅଛି ୱାସିଂ ମେସିନ୍। ଆଉ ତାପରେ ସିଧା ଯିବେ ବାଲକୋନି ଅଛି ବାରିଆଡ଼େ ଏଟା। ତ ନାନୀ ଘରେ ଉପରେ ରହୁଛନ୍, ତାଙ୍କର ତଳେ ରହୁଛନ୍ ତାଙ୍କର ଯା ଘରେ, ଆଉ ଉପର ଷ୍ଟେୟାରରେ ନାନୀ ଘରେ ରହୁଛନ୍। ତ ଏଇନେ ବାଲକୋନି ଟାଇପ୍ରେ ସେମାନେ ବାସନ ମଜା ମୁଜି ସବୁ କରସନ୍। ଦେଖନ୍, ପୁରା ରାତି ହେଇଛେ, ତ ମୁଇଁ ବାହାରେ ଆଉ କିଛି ଦେଖେଇ ନାଇଁ ପାରି। ଆଜି ନାନୀ ସମସ୍ତଙ୍କ ଲାଗି ଡିନରରେ ବନେଇଛନ୍ ରାଇତା ଆଉ ଚିପ୍ସ, ଚିକେନ୍ କରି ଆଉ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର।
ସାଇଡ୍ ସାଇଡ୍ ଦେଇଦେଇଛି। ହଁ।
ହଁ, ତ ନାନୀ ସମସ୍ତଙ୍କ ଲାଗି ଖାଇବା ବାଢ଼ୁଛନ୍ ଏବେ। ଟାଇମ୍ ହେଇଗଲାନ ଏବେ 10ଟା, ତ 10ଟାରେ ସେମାନେ ଡିନର୍ କରସନ୍। ଏବେ ନାନୀ କାଢ଼ୁଛନ୍ ଚିଲି ପନିର ଆଉ ଚିପ୍ସ କାଢ଼ିଲେ।
ତତେ ଟିକେ ଖାଇବାଟା ଟିକେ ଅସୁବିଧା ହେବା, ରାଇତା ସାଙ୍ଗରେ ଖାଇବୁ କି ନି?
ଚલો, ଭଲ ଲାଗବ ନା?
ହୁଁ।
ଭଲ ଲାଗବା।
ତରକାରୀ କିଛି ନାଇଁ ବନେଇ, କହିଲେ କାଇଁ ନାଇଁ ବନେଇନା ବୋଲି, ଆଉ ବନେଇ ବି ନାଇଁ ପାରିନି, ହାଲିଆ ହେଇଗଲି। ମଝିରେ ତୁଇ ଇଠିଟା ଗୋଟେ ଛାଡ଼ିଥିଲୁ ଭିଡ଼ିଓ, ଦେଖିଥିଲି।
ନାନୀ ଏବେ କାଢ଼ୁଛନ୍ ଫ୍ରାଏଡ଼୍ ରାଇସ୍, ଉପରେ ବନେଇଥିଲେ ତାଙ୍କର ବାବୁର ଫେଭରେଟ୍ ଫ୍ରାଏଡ଼୍ ରାଇସ୍। ତ ଫ୍ରାଏଡ଼୍ ରାଇସ୍ ତ ଏମିତି ବି ସମସ୍ତଙ୍କୁ ବହୁତ ପସନ୍ଦ, ସମସ୍ତେ ଖାଇବା ଲାଗି ବହୁତ ଭଲ ପାଉଛନ୍।
ଆଉ ଟିକେ ଟିକେ ଦେଇଥିବି।
ନାଇଁ, ଥାଉ, ପରେ ମାଗମା।
ହୁଁ।
ହଉ।
ଲୁଣ ଫୁଣ ଦରକାର କଣ?
ସଣ୍ଡେରେ ମୁଇଁ ନାଇଁ ଖାଏ ନନଭେଜ୍, ତ ହେଥିଲାଗି ନାନୀ ମୋର୍ ଲାଗି ଭେଜ୍ ବନେଇଛନ୍, ସାଙ୍ଗରେ ତାଙ୍କର୍ ଲାଗି ବି ଭେଜ୍ କାଢ଼ିଛନ୍।
ତଳେ ବସିତେ ମାଗି।
ଯେନ୍ତା କଲେ ଯେନ୍ତା କରବାର କଥା ନା।
ଏବେ ନାନୀ ଆଉ ମୁଇଁ ଖାଇ ବସିଛୁଁ। ତ ଆମର୍ ଭେଜ୍ ଥାଳିରେ ଅଛେ ଫ୍ରାଏଡ଼୍ ରାଇସ୍, ରାଇତା, ଚିପ୍ସ ଆଉ ଚିଲି ପନିର। ତ ଖାଇବା ବହୁତ ଟେଷ୍ଟି ହେଇଥିଲା।
ଆଚ୍ଛା, ଜଲି ଜଲି ଖାଇବା ମିଲୁ କେତେ ବଜେଇ।
ମୁଁ ଭାବୁଥିଲି ନାଇଁ ସେମାନେ ସେ ଗାଁରୁ ଆଜି ଆସୁଛନ୍ତି ନା।
ସମସ୍ତେ ଏବେ ଖାଇସାରିଲୁନ। ତାପରେ ସମସ୍ତେ ଇଚ୍ଛା କଲେ ମସଲା ଡ୍ରିଙ୍କ ପିଇବାର୍ ଲାଗି, ତ ନାନୀ ଏବେ ବନଉଛନ୍। ଫାଷ୍ଟ ପକେଇଲେ ସଲ୍ଟ, ତାପରେ ପକଉଛନ୍ ଜଲଜିରା ପାଉଡ଼ର।
ଆମଚୁର ପାଉଡର ଥିଲା।
ଏବେ ଆଣିଲେ ନାନୀ ଥଣ୍ଡା ଥଣ୍ଡା କୋକା କୋଲା, ଏବେ ଗ୍ଲାସ୍ରେ ଢାଳୁଛନ୍। ଆଉ ଖରା ଦିନେ ଯେତେବେଲେ ବି ଥଣ୍ଡା ପିଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଜଲଜିରା ପାଉଡ଼ର ମସଲା ଡ୍ରିଙ୍କ ତ ଆଉ ମସ୍ତ, ପୁରା ବଢ଼ିଆ ଲାଗ୍ସି। ମସଲା ଡ୍ରିଙ୍କରେ ଜଲଜିରା ପାଉଡ଼ର ବି ପଡ଼ିଛେ, ତ ଡାଇଜେସନ୍ ଲାଗି ବି ବହୁତ ବଢ଼ିଆ ରହେସି। କାଏଁଯେ ବହୁତ ହେଭି ଡିନର୍ ହେଇଯାଇଥିଲା, ତ ମସଲା ଡ୍ରିଙ୍କରେ ଜଲଜିରା ପାଉଡ଼ର ବଢ଼ିଆ ହେଇଛେ।
ଚલો।
ଏବେ ଆମେ ସମସ୍ତେ ମସଲା ଡ୍ରିଙ୍କ ପିଉଛୁ, ଥଣ୍ଡା ଥଣ୍ଡା ମସଲା ଡ୍ରିଙ୍କ।
25 ଥିଲା। ବନ୍ଦ କରିଦେଇଥିଲି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। Thank you for watching.
ଛାଡୁଛନ୍ତି।